ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ହେଉଛି ଟାଇମ୍ ସକାଳ 7ଟା ଆଉ ହଜବେଣ୍ଡଙ୍କର ମୋର ରେଡ଼ି ହେଇଗଲୁଣି ଗାଧୋଇ ପାଧେଇ। ଆଉ ଆଜି ତ ଅଷ୍ଟମୀ ହେଇଗଲାଣି ଦଶହରାର। ତ ଦଶହରା ପୂଜା ତ କଟକରେ ବହୁତ ବଡ଼ରେ ହୁଏ, ତ ବ୍ରହ୍ମପୁରରେ କେମିତି କ'ଣ ହୁଏ ଆପଣମାନଙ୍କୁ ଦେଖେଇବି ଗଲେ। ଆଉ ଆମେ ହଜବେଣ୍ଡଙ୍କର ମୋର ରେଡ଼ି ହେଇଗଲୁଣି ଆଉ ଆଜି ଆମେ ଟ୍ରେନରେ ଯାଉଛୁ। ଆଉ ସମସ୍ତେ ପଳେଇଛନ୍ତି କାଲି। ତ ଯେହେତୁ ଦାଣ୍ଡିଆ ନାଇଟ୍ ଥିଲା, ମୋର ଫଙ୍କସନ୍ ଥିଲା ଆଉ ଅଫିସର କାମ ଥିଲା, ତ ସେଥିପାଇଁ ଆମେ ଗୋଟେ ଦିନ ମାନେ କାଲି ଯାଇପାରିଲୁନି, ଆଜି ଯିବୁ। ତ ଆପଣମାନଙ୍କୁ ଦେଖେଇବି ଆମେ କେମିତି କ'ଣ ଯାଉଛୁ, କ'ଣ କରୁଛୁ। ଆଜିର ବ୍ଲଗ୍ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ଏବେ ବାହାରୁଛୁ ଆଉ ଆମର ସୁଟକେସ୍ ଦେଇଦେଇଛୁ। ତ ଏଇଟା ବସ୍ ବ୍ୟାଗ୍, ମୋର ହ୍ୟାଣ୍ଡ ବ୍ୟାଗ୍, ଆଉ ଏମିତି ନେଇକି ଯାଉଛୁ। ବେଶୀ କ୍ୟାରି କରିକି ନେଉନୁ, କାରଣ 2 ଦିନ ଛୁଟି ଅଛି ଅଫିସ୍, ତ 3 ଦିନ 4 ଦିନ ପାଇଁ ରହିବୁ। ତ ସେଥିପାଇଁ ସୁଟକେସ୍ଟା ଆମେ ଗାଡ଼ିରେ ଆଗ ପଠାଇ ଦେଇଥିଲୁ। ତ ଏମିତି ଆମେ ନେଇକି ଯାଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଦେଖେଇବି ଆମେ କେମିତି ଯାଉଛୁ, କ'ଣ କରୁଛୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଲା ଭିତରେ ହଜବେଣ୍ଡ ଯାଇକି ଏଇଠି ପାଖ ସପ୍ରୁ ନେଇ ଆସିଲେ ଦୋସା। ତ ଦୋସା ଖାଇକି ଆମେ ବାହାରି ଗଲୁଣି ଆଉ କ୍ୟାବ୍ ଆସିଗଲାଣି। ଯେହେତୁ କାଲି ରାତିରେ ଆସିଲି ଦାଣ୍ଡିଆ ନାଇଟ୍ ସାରିକି, ତ ନିଦ ଆସୁଥିଲା, ସକାଳୁ ସକାଳୁ ଉଠିକି ଯିବା କଷ୍ଟ ଥିଲା। ବଟ୍ ଯେହେତୁ ଦଶହରା ଅଛି, ଆମେ ଯାଉଛୁ, ତ କ୍ୟାବ୍ ଆସିଗଲାଣି। ଆମେ ଏବେ କ୍ୟାବ୍ରେ ବସିକି ଯିବୁ ଭାରି ଷ୍ଟେସନ୍। ଷ୍ଟେସନରୁ ଆମର ଟ୍ରେନ୍ ଅଛି, ତାପରେ ଆମେ ଟ୍ରେନ୍ରେ ଯିବୁ। ତ ଆପଣମାନଙ୍କୁ ରାସ୍ତାର ଭ୍ୟୁ ଦେଖେଇବି ଆଉ ଆମେ ଘରେ ଯାଇକି କ'ଣ କ'ଣ କରୁଛୁ ପହଞ୍ଚିଲା ପରେ ସବୁ ଜିନିଷ ଆପଣମାନେ ଦେଖିପାରିବେ। ମୋ ବ୍ଲଗ୍ଟାକୁ ଏଣ୍ଡ ଯାଏଁ ଦେଖନ୍ତୁ ପୁରା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଦୁଇ ଜଣ ବସିଗଲୁଣି, ଏବେ ଚାଲନ୍ତୁ ଟୁୱାର୍ଡ଼ସ୍ ବ୍ରହ୍ମପୁର। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ ବାହାରିଛୁ ଆଉ ଏତେ ସୁନ୍ଦର ଭ୍ୟୁ ଅଛି ରାସ୍ତାରେ, ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ପୁରା ଗ୍ରିନେରୀ ଗ୍ରିନେରୀ, ତା ସହିତ ଟିକେ ଖରା ଆଉ ତା ସହିତ ପୁରା ଟିକେ ଟିକେ ଥଣ୍ଡା ଲାଗୁଛି। ତ ଏମିତି ନ୍ୟାଚୁରାଲ୍ ଭ୍ୟୁ ଦେଖିଲେ ବହୁତ ବଢ଼ିଆ ଲାଗେ। ତ ଆମେ ପାଖାପାଖି ଆସିକି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ପହଞ୍ଚି ଗଲୁଣି। ଆଉ ଏଇଠି ଆପଣମାନେ ଯେତେବେଳେ ଆସିବେ, ସକାଳେ ହେଉ ରାତିରେ ହେଉ, ସବୁବେଳେ ଭିଡ଼। ଆଉ ମେନ୍ ରାସ୍ତାଟା ଯେହେତୁ ଷ୍ଟେସନ୍ ବି ଅଛି। ଆଉ ଏଇଠି ଦେଖନ୍ତୁ, ଆମେ ଏବେ ଭିତରକୁ ଯାଉଛୁ, ବହୁତ ଭିଡ଼ ଅଛି। ତ ପ୍ରାୟ ଆମେ ବ୍ରହ୍ମପୁର ଗଲାବେଳେ ବସ୍ରେ ଯାଉଛୁ, ଟ୍ରେନ୍ରେ ଯାଉଛୁ। ଆମକୁ ତ ବସ୍ ଟ୍ରେନ୍ରେ ଯିବା ପାଇଁ ହିଁ କମ୍ଫର୍ଟେବୁଲ୍ ଲାଗେ ଏତେ ଲଙ୍ଗ୍ ଟୁର୍। ତ ଫାଇନାଲି ଆମେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚି ଗଲୁଣି। ଆଉ ଏଇଠି ଦେଖିପାରୁଥିବେ, ଏତେ ଭିଡ଼ ଅଛି, because Dussehra ଅଛି, ତ ସେଥିପାଇଁ ବହୁତ ଭିଡ଼ ଥିଲା। ଆଉ ମୁଁ ଏ ଭିଡ଼ିଓଟା ଲେଟ୍ରେ ପୋଷ୍ଟ କରୁଛି, because ମୋତେ ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, ତ ମୁଁ ଏଡ଼ିଟ୍ କରିକି ପକାଉଛି ଲେଟ୍ରେ। ତ ଏଇଠି ଦେଖନ୍ତୁ, କେତେ ଷ୍ଟେସନରେ ଭିଡ଼ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖେଇବି ଆପଣମାନଙ୍କୁ ଆଉ କେତେ ଭିଡ଼ ଅଛି ଷ୍ଟେସନରେ। ଏତେ ଭିଡ଼ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା କି କେତେ ଲୋକ ସମସ୍ତେ ଯାଉଛନ୍ତି, ଆସିକି ଏଇଠି ରହୁଛନ୍ତି, ଯାଉଛନ୍ତି ପୂଜା ପର୍ବ ବେଳେ। ତ ଦେଖନ୍ତୁ, ଆମେ ଏବେ ଭିତରକୁ ଯାଉଛୁ, ଟ୍ରେନ୍ରେ ବସିଲେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣି ଆଉ ଟ୍ରେନ୍ ଆସିବା ଟାଇମ୍ ବି ହେଇଗଲାଣି। ପ୍ରବଳ ଭିଡ଼ ଏବେ। ଥ୍ରୀଟା ଭଲ କି? ଥ୍ରୀଟା ଭଲ କି ଟୁଟା ଭଲ? ହଁ। କି ଜିନିଷ ଏଇଟା? ଆରେ, ବେଶୀ ଥଣ୍ଡା ଅଛି। ଟ୍ରେନ୍ ଆମର ଛାଡ଼ିଲା ଟୁୱାର୍ଡସ୍ ବ୍ରହ୍ମପୁର। ତ ଏବେ ଆମ ଟ୍ରେନ୍ ଛାଡ଼ିଲା ଭୁବନେଶ୍ୱର ଷ୍ଟେସନରୁ, ଆମେ ଚାଲିଲୁ ଏବେ ବ୍ରହ୍ମପୁର। ତ ଏଇଠି ଦେଖନ୍ତୁ, ମୁଁ ଟ୍ରେନ୍ରେ ବସିଗଲା ପରେ ସାଙ୍ଗେ ସାଙ୍ଗେ ମୋତେ ଭୋକ ଲାଗିଲାଣି। ମୁଁ ଚିପ୍ସ ଖାଉଛି। ଘରେ ଦୋସା ଖାଇକି ଆସିଥିଲି, ଏବେ ଚିପ୍ସ ଖାଉଛି। ଆଉ କେତେ ସୁନ୍ଦର ଭ୍ୟୁ ସକାଳର। ଆଉ ରାସ୍ତାରେ ଗଲାବେଳେ ଚିଲିକାର ବି ଭ୍ୟୁ ଦେଖେଇବି ଆପଣମାନଙ୍କୁ। ମୁଁ ବହୁତ ଥର ଟ୍ରେନ୍ରେ ଯାଏ ଖାସ୍ ସେଇ ଚିଲିକାର ଭ୍ୟୁ ଦେଖିବା ପାଇଁ, ଆଉ ପୁରା ପାଖରୁ ଦେଖାଯାଏ, ତ ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ ଆଜି ଦେଖେଇବି, ଯେହେତୁ ଆମେ ସକାଳେ ଯାଉଛୁ, ବହୁତ ବଢ଼ିଆ ଲାଗିବ, ଆପଣମାନଙ୍କୁ ଦେଖେଇବି। ପୁରା ମୋ ଭିଡ଼ିଓ ଦେଖନ୍ତୁ। ତ ଏମିତି ଟ୍ରେନ୍ ଛାଡ଼ିଦେଲାଣି ଆମେ। ତ ଏଠି ଗୋଟେ ଷ୍ଟେସନ୍ ଆସିଗଲାଣି ଆଉ ତାପରେ ଚିଲିକା ଆସିବ, ତ ଭ୍ୟୁ ଦେଖେଇବି। ତ ଦେଖନ୍ତୁ, ଟିକେ ଟିକେ ଖରା ବି ପଡ଼ୁଛି, ତ ମୁଁ ମଝିରେ ମଝିରେ ଟିକେ ଖରା ମାନେ ପଡ଼ିବ ବୋଲି ଟିକେ ଏମିତି ସ୍କ୍ରିନ୍ଟା ଟିକେ ଆଡ଼େଇ ଦେଉଥିଲି। ଆଉ ତାପରେ ଏଇଠି ବସିଛି, ଆଉ ହଜବେଣ୍ଡ ପଳେଇଛନ୍ତି ଶୋଇବା ପାଇଁ। ତ ମୋତେ ତ ଗାଡ଼ିରେ ଗଲାବେଳେ ବାଟରେ କେବେ ନିଦ ହୁଏନି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଆଉ ଚିଲିକା ପାଖରେ ପୁରା ହେଇଗଲାଣି। ପୁରା ପାଖ ପଳେଇଲା କି? ପଳେଇଲା କି? ପଳେଇଲା। ବଢ଼ିଆ ହେଇଛି। ଡଙ୍ଗା ଗୁଡ଼ା କ'ଣ ଚାଲୁନି କେବେ? ଡଙ୍ଗା ଚାଲୁନି କେବେ?
ଚାଲିବ, ଗୋଡ଼ ଅଛି କ'ଣ ତା ଚାଲିବ?
ଡଙ୍ଗା କେବେ
ଗୋଡ଼ ନେଉଛ ଗଡ଼ିବ।
କିଛି ଟେଷ୍ଟ ନାହିଁ।
କୋଉଠି ପକେଇ
ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ କେତେ ସୁନ୍ଦର ଭ୍ୟୁ ଚିଲିକାର, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ବି ଚିଲିକା ଟିକେ ଦେଖାଯାଉଛି, ଆଉ ଏତେ ସୁନ୍ଦର ଭ୍ୟୁ, ପୁରା ପାଖରୁ ଦେଖିଲେ ହିଁ ଜଣାପଡ଼େ କେତେ ସୁନ୍ଦର ତାର ଦୃଶ୍ୟ। ତ ଏଇଠି ବି ଦେଖନ୍ତୁ ଚିଲିକାର ଆଉ ଗୋଟେ ଦୃଶ୍ୟ, ବହୁତ ବଢ଼ିଆ ଲାଗେ। ମୁଁ ତ ପୁରା ଏଇ ମସ୍ତି କରିକି ଯାଏ ଆଉ ଏନ୍ଜୟ କରିକି ଯାଏ। ଏ ଦୃଶ୍ୟଟା ମୋତେ ବହୁତ ସୁନ୍ଦର ଲାଗେ। ଆପଣମାନେ ଦେଖିକି ବି ଜାଣିପାରୁଥିବେ କେତେ ରିଅଲରେ ଦେଖିଲେ ଭଲ ଲାଗୁଥିବ। ତ ଆପଣମାନେ ବି କେବେ ଟ୍ରେନରେ ଯାଇକି ଏଇଟା ଦେଖିପାରିବେ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ତ ଏ ଭ୍ୟୁ କେବେ ସରିବନି, ବହୁତ ସମୟ ପାଇଁ ଏ ଭ୍ୟୁଟା ଦେଖିବାକୁ ମିଳିଥାଏ। ଆଉ ଆକାଶରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବାଦଲ ପୁରା ବହୁତ ସୁନ୍ଦର ରହିଛି। ଆଉ ମୋତେ ଏମିତି ସ୍କାଏ ଭ୍ୟୁ ଆଉ ତଳେ ଚିଲିକାର ଭ୍ୟୁ ଦେଖିକି ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ହେଇଗଲି। ଚିଲିକାର ଭ୍ୟୁ ସରିଲା, ଆଉ ମୁଁ ଏବେ ଅପେକ୍ଷା କରିଛି ବ୍ରହ୍ମପୁର ଷ୍ଟେସନ୍ ଆସିଲି ଓହ୍ଲେଇବି ବୋଲି। ଆଉ ବହୁତ ଜଲ୍ଦି ପହଞ୍ଚି ଯାଉଛୁ ଆମେ 2 ଘଣ୍ଟା ଭିତରେ। ଆଉ ଏବେ ଷ୍ଟେସନରେ ଓହ୍ଲେଇବୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଜଣା ବି ପଡ଼ିଲାନି।
ବାବୁନି, ତାକୁ ରଖିଦେ।
ଓହ୍ଲେଇବାକୁ ଡର ଲାଗେ।
ଲାଷ୍ଟ ଲେଖା ହେଇଥିବ ନା?
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର।
ଦଶହରା ପାଇଁ ଚକାଚକ କରାହେଇଛି ତ।
କୋଉଠି ଚକାଚକ?
କୋଉଠି ଚକାଚକ? କଣ ଭୁବନେଶ୍ୱର ଦେଖିଲି ଗନ୍ଧିଆ ହେଇଥିଲା କିନ୍ତୁ।
ହୁଁ, ଏଇଠି ତ ଦେଖାଯାଉଛି ବାମ। ପହଞ୍ଚିଗଲେ। ସବୁ। ଏ ଟ୍ରେନ୍ ଚାଲିଲା। ଆଉ ଟିକେ ରହିଥିଲେ ପଳେଇ ଆସିଥାନ୍ତା। କେତେ ଲୋକ ଦେଖନ୍ତୁ। କୋଉଟା ଖାଇବା ବେକାରିଆ କଥା, ମିଛ କଥା ଖାଲି କହୁଛ, ଭୂତଉଛ। ଏଇଟା ତ ଲୋକ ଭର୍ତ୍ତି।
ଘଣ୍ଟାଟେ କରୁଛୁ, ବେଶୀ ଥଣ୍ଡା ନାହିଁ।
ଏତେ ସମୟ କଣ ଲାଗିଲା?
ଫ୍ରିଜରେ ଅଣ୍ଡାଳି ହଉଛି, ଦଉନି ସେ ପୁଣି।
ହଁ, ଦେଖାଯାଉ। କାଇଁ, କଣ ଆଣିଲ? ସେ ପାଇଁ। ଫ୍ରେଣ୍ଡସ୍, ଆମେ ଘର ପାଖାପାଖି ହେଇଗଲୁଣି। ଆଉ ବାଟରେ ଆସିଲା ବେଳେ ପୂଜା ପାଇଁ ଯାହା ଦରକାର ଥିଲା କିଛି କିଛି ନେଇକି ଆସିଲୁ। କଦଳୀ ଗଛ ଆଉ ମିଠା, ଏମିତି କ'ଣ ସବୁ ନେଇକି ଆସିଲୁ। ଆଇସ୍କ୍ରିମ୍ ସିଆ ପାଇଁ ନେଇକି ଆସିଛୁ ଆଉ ଜହ୍ନି, ଆମ୍ବ ପତ୍ର ସବୁ ନେଇକି ଆସିଛୁ। ତ ଘରେ ପହଞ୍ଚିଗଲୁଣି। ଚାଲନ୍ତୁ ଦେଖିବା ଭିତରେ ସମସ୍ତେ କିଏ କ'ଣ କରୁଛନ୍ତି ଆଉ ଆମେ କେମିତି ମଜାମସ୍ତି କରୁଛୁ। ଚାଲନ୍ତୁ ଯିବା ଭିତରକୁ। See you. ବେଶୀ ଖରା ଏଠି ନା। See you. ତୁ କୁଆଡ଼େ? This is for you. Ice cream. ମୁଁ ଟିକେ ଭିଡ଼ିଓ ବୁଲେଇ ଦିଏ। ବୁଲେଇ ଦେଲୁ ଏଇଠି। ଏତେ ଖରା ଗରମରେ।
ତୋର କ'ଣ ଜୁମ୍ ହେଇକି ଆସୁଛୁ? ୱାଓ, କେତେ ଆଇସ୍କ୍ରିମ୍ ଆଣିଛନ୍ତି ଦାଦୁମାନେ!
କୋଉଟା ଖାଇବୁ, ଚକୋଲେଟ୍ କି ପିଙ୍କ? ଚକୋଲେଟ୍। ହଉ, ଖୋଲ।
ହାପି ହାପି।
ମଜା। ହଁ, ଅନେଇଲୁ, କେମିତି ଆକ୍ସନ୍ କରୁଛି ସେ। ଚକୋଲେଟ୍ ତୋର favourite ice cream? Chocolate ice cream favourite. ଦେଖ କେମିତି କାମୁଡୁଛି ନା। ସିଏ ତୋ ଫେସ୍ ଦେଖିଲୁ। ଏବେ ବସିକି ଆଇସ୍କ୍ରିମ୍ ଖାଉଛି। ଶୁଖିଲା ଲଙ୍କା।
ଦୋକାନ ଠାକୁର ମୋର ପୂଜା ହବ।
ସାଇଜ୍ ଅଛି, ଅଧା କାଢି ଦେଇଛନ୍ତି, ଜାକି ଜାକି ହେଇଥିଲା। କଣ ବାଢୁଛୁ? ଖାଇବାକୁ ବସିଆ? ଏଇଟା କଣ ବନେଇଛୁ? ଡାଲି। Corn. Wow, corn my favorite. What is it? ଏଇଟା କଣ? ସସ୍। Corn ମୋର favorite. Tasty. Thank you, Siya. ତୁ ଟିକେ corn ଖା। ଫୋପାଡ଼ନ୍ତୁନି ଏମିତି ଖାଇବା ଜିନିଷ। କାଟେ ମାନେ। Yummy. Thank you, see you. Siya, ତୁ କୁକିଂ କରି? ଷ୍ଟ୍ରବେରୀ। ଏଇଟା କଣ ଯେ? Thank you, see you. ଏ ତୁ ଖାଇବୁ? ସିଆ, ତୁ କଣ ଖାଉଛୁ? ପ୍ଲେନ୍ ଭାତ। ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚିଗଲୁଣି। ଆଉ ଲଞ୍ଚରେ ବୋଉ ଆଜି ଭାତ, ଡାଲି, ଚିକେନ୍ ଆଉ ପ୍ରନ୍, ଦହି ସବୁ କରିଛନ୍ତି। ଆଉ ଆମେ ଆସିଲା ବେଳକୁ 12ଟା 12:30 ବୋଧେ ହେଇଯାଇଥିଲା। ଆଉ ଚାଲନ୍ତୁ, ଆମେ ଏବେ ଲଞ୍ଚ କରିବୁ, ତାପରେ ଦେଖେଇବି କ'ଣ କରୁଛୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, 4ଟା ବେଳକୁ ଆମ ଘରକୁ ଜଣେ ଓଳେଇବାକୁ ଆସୁଛନ୍ତି ଝିଅଟା। ତ ସିଆ ଯାଇକି ତାଙ୍କ ସହିତ ଓଳଉଛି ବସିକି ଏଇଠି। ଆଉ ଆମେ ଆସିଲା ବେଳକୁ ଭୁବନେଶ୍ୱରରେ ହଜବେଣ୍ଡ ଆକ୍ଚୁଆଲି ଏତିକ ସୁମଲା ଲଙ୍କା ନେଇକି ଆସିଥିଲେ ଆଉ ଲଙ୍କା ଛଣା ହେବ। ତ ଚାଲନ୍ତୁ ଦେଖେଇବି କେମିତି କରାହେଉଛି ଏଇଟା। ଏଇଠି ଦେଖନ୍ତୁ, ବୋଉ ଯାଇକି ସନ୍ଧ୍ୟା ଦେଉଥିଲେ, ପୂଜା କରୁଥିଲେ। ତ ସେତେବେଳେ ସିଆ ବସିକି କେମିତି ବୋଉଙ୍କ ସହିତ ପୂଜା କରୁଛି। ତ ଚାଲନ୍ତୁ ଦେଖିବା ସିଆ ଆଉ କ'ଣ କ'ଣ ମସ୍ତି କରୁଛି।
ଏଇଟାରେ କ'ଣ ଛାଣି ହବ? ଏଇଟା କ'ଣ ଛାଣି ହବ? ତମେ ପକଉଛ? Sophie can cut. କ'ଣ କଲା ସୋଫି? ଫୋପାଡ଼ି ଦେଲା। ବେଶୀ ଦୁଷ୍ଟ ହଉଛି ନା? ପାଟି କଲୁ। ହଁ, ଏପଟକୁ ବାନ୍ଧିଥିଲେ ହେଇଥାନ୍ତା ଛୋଟ କରି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଛଣା ହେଇଗଲାଣି ସିମଲା ଲଙ୍କା ଆଉ ବାଇଗଣ ଏଇଠି ରଖାହେଇଛି। ବାଇଗଣ ଟିକେ ଛାଣିବୁ, ମିଶେଇ ମାସେଇ ଖାଇବୁ। ତ ଫାଇନାଲି ଆମର ରେଡ଼ି ହେଇଗଲା ସବୁ। ତ ଚିଲି ସସ୍, ଟମାଟୋ ସସ୍ ସହିତ ସବୁ ଖାଇବୁ। ଆଉ ଚିଲି ସସ୍ଟା ବୋଉ ବନେଇଛନ୍ତି ଘରେ, ବହୁତ ରାଗ। ଆଉ ପକୁଡ଼ି ଟିକେ ଛଣା ହେଇଛି। ତ ଖାଇଲା ପରେ ଆଉ କ'ଣ କ'ଣ କରୁଛୁ ଦେଖିବା ଚାଲନ୍ତୁ।
ମାନି ପାଗଳ ନା କ'ଣ କହୁଛି?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବୋଉ ସବୁ କାଲି ପୂଜା ଯେହେତୁ ଅଛି, ଦଶହରା ପୂଜା, ତ ସେଥିପାଇଁ ଏଠି ପୂଜା ବାସନ ସବୁ ମାଜିକି କ୍ଲିନ୍ କରି ରଖିଦେଇଛନ୍ତି। ତାପରେ ଡିନର୍ ଆଜି ହେଇଛି ରୁଟି, ପନିର, ମସରୁମ୍। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ମୁଁ ଏବେ ରହୁଛି, କାଲିର ବ୍ଲଗ୍ରେ ଆପଣମାନଙ୍କ ସହିତ ଦଶହରା ପୂଜା ସେୟାର କରିବି। ତ till then, take care, bye bye.